ଯାଉଛି, ଚାଲ ତା ନିକଟକୁ ଯିବା। ଆରେ କୁଶ, ଦେଖୁନି ତା ମସ୍ତକରେ ବୀରପତ୍ର ଲେଖାହେଇଛି, ତାକୁ ଆମେ ପଢୁଛୁ, ତେବେ ଶୁଣ। ଶ୍ରୀ ଶ୍ରୀ ବୀରବର ହୀରସରା ଚନ୍ଦ୍ରମାଳା ବିଶ୍ୱ ଚିନ୍ତାମଣି ରାମଙ୍କର ଯଜ୍ଞ ଅଶ୍ୱ। କେହି ଯଦି ବୀର ଅଛ ଦେଖା ତୁମ ସମ୍ମୁଖ। ଆରେ କୁଶ, ଜଲ୍ଦି ସେ ଅଶ୍ୱକୁ ବାନ୍ଧିକି ରଖ।
ରେ ରେ ଶୈତାନ ମାନେ, କିମ୍ପାଇ ଆମ ଯଜ୍ଞ ଅଶ୍ୱକୁ କରିଲ ବନ୍ଧନ?
ତପମାନର ସବୁ ଉଲ୍ଲାସକୁ ନଷ୍ଟ କରିଦେଇଛି।
ରେ ଛୁଆ ମେଞ୍ଚଡ଼, କଥା କୁହ ବଡ଼, ଜାଣି ନା ହୋ ଶତ୍ରୁଘ୍ନ। ରେ ଛୁଆ ମେଞ୍ଚଡ଼, କଥା କୁହ ବଡ଼, ଜାଣି ନା ହୋ ଶତ୍ରୁଘ୍ନ। ଯଜ୍ଞ ସମ୍ଭାଳରେ ହସ୍ତକ୍ଷେପ କଲେ, ଯଜ୍ଞ ସମ୍ଭାଳରେ ହସ୍ତକ୍ଷେପ କଲେ ନିଶ୍ଚୟ ହୋଇବ ନିଧନରେ। ଛାଡ଼ ଯଜ୍ଞ ଅଶ୍ୱକୁ, ସୁଖେ ଯାଅରେ ମାତା ପାଶକୁ ଛାଡ଼। ତୁମ୍ଭର ଜ୍ଞାନ ଜାଣିଥିଲେ ରଣ ଯୁଦ୍ଧକୁ ହୁଅ ବାହାର। ଭଲ ଗତି ଥିଲେ ଅଶ୍ୱକୁ ଫେରାଅ, ଭଲ ଗତି ଥିଲେ ଅଶ୍ୱକୁ ଫେରାଅ, ନ କର କ୍ରୋଧ କ୍ରନ୍ଦନରେ। ଏହି କୋଦଣ୍ଡ ବାଣେ କେତେ ଗଲେଣି ଯମ ଭୁବନରେ ଏହି।
ଆଉ ଶତ୍ରୁଘ୍ନ ନକର ତୁଟଣ ବୀର ପଣିଆ ତୋ। ଭାବିଛୁ ପିଲାଙ୍କୁ ନେବୁ ତୁ ବୁଲାଇ ଏକା ଦାଣ୍ଡେ ତୁହି। ବୀରପତ୍ର କେଡ଼େ ଦମ୍ଭରେ ଲେଖୁଛୁ, ବୀରପତ୍ର କେଡ଼େ ଦମ୍ଭରେ ଲେଖୁଛୁ, ଦେଖିବା ତୋର କ୍ଷତ୍ରିପଣ।
ମୋର ନାମ ଶତ୍ରୁଘ୍ନ, ଶ୍ରୀରାମ ସୋଦର। ମୋର ନାମ ଶତ୍ରୁଘ୍ନ, ଶ୍ରୀରାମ ସୋଦର। ଶତ୍ରୁମାନଙ୍କୁ ଦୃଢ଼ କରଇ ସଂହାର, ଥିଲେ ଭଲ ଗତିରେ, ଥିଲେ ଭଲ ଗତିରେ, ଏ ସ୍ଥାନରୁ ପଳାଉଛ।
ତେବେ ଯୁଦ୍ଧକୁ ହୁଅରେ ପ୍ରସ୍ତୁତ।
ଅଧଳକ ଏଡ଼ିକି ସାହସ, ବାନ୍ଧ୍ୟ ଛଳେ ଯଜ୍ଞ, ବାନ୍ଧ୍ୟ ଛଳେ।
ବୀର ଏତେ କହିଣ ବେଗ ବାହାର ଏଲ, ବେଗ ବାହାର ଏଲ, ଯୁଦ୍ଧ ଭୂମି ମଧ୍ୟେ ଯାଇ ବେଗ।